ଆଚ୍ଛା ବିଷ୍ଣୁ।
ଆଜ୍ଞା ଆଣ୍ଟି।
ଆମର ତ ଯୋଉ ଯୋଉ ହୋଟେଲ ଆଚାର ଦବା କଥା ଆମେ ତ ଦେଇ ସାରିଲେଣି, ଖାଲି ଗୋଟେ ହୋଟେଲ ବାକି ରହିଲା ନା?
ହଁ ଆଣ୍ଟି। ଆଚ୍ଛା ଆଣ୍ଟି, ମୁଁ ଗୋଟେ କଥା ପଚାରିବି? ଆପଣଙ୍କୁ ଇଏ ଆଚାର ବିଜନେସ୍ କରି ଭଲ ଲାଗୁଛି ନା?
ଭଲ ଲାଗୁଛି ମାନେ ବହୁତ ଭଲ ଲାଗୁଛି। ଯାହା କୁହ, ତମର ଖାଲି ସବୁଆଡେ ଚିହ୍ନା ପରିଚୟ ଅଛି ବୋଲି ଆମ ବିଜନେସ୍ ଆରମ୍ଭ କରିବା ସହିତ ଆମକୁ ବହୁତ ଅର୍ଡର ବି ମିଳୁଛି।
ଆଣ୍ଟି, ଇଏ ତ କିଛି ବି ନୁହଁ। ଆପଣ ଦେଖିବେ, ଆଉ ଅଳ୍ପ କିଛି ଦିନରେ ଆପଣଙ୍କ ହାତ ତିଆରି ଆଚାର ବିଦେଶରେ ବି ବିକ୍ରି ହବ।
ଭଲ ଲାଗୁଛି ନା? ଆଇ, ସେପଟେ ଯିବା ଆସେ।
ୱାଓ, ଏ ରେଷ୍ଟୁରାଣ୍ଟର ମାହୋଲ ତ ବହୁତ ସୁନ୍ଦର ହେଇଛି। Really nice ambience.
ଆରେ ସେଇଥିପାଇଁ ତ ତତେ ମୁଁ ଏଇଠିକି ନେଇକି ଆସିଲି। ଆ, ଗୋଟେ ସେଲ୍ଫି ନେବା, ଜଲ୍ଦି। ସ୍ମାଇଲ୍, ସ୍ମାଇଲ୍। ଏଇଠି ଛିଡ଼ା ହେଲୁ, ତୋର ଗୋଟେ ଫଟୋ ଉଠେଇଦିଏ, ଛିଡ଼ା। ବସିଲୁ, ବସ।
ଆରେ।
ଆରେ ବସୁନୁ, ବ।
ହଉ ହଉ, ତୋ ଫଟୋ ଉଠା ସେତିକି ଥାଉ। ଆଚ୍ଛା ନେତ୍ରା, ତୁ କହୁଥିଲୁ ତୋ ସାଙ୍ଗମାନେ ଏଠିକି ଆସିବେ ବୋଲି, କାଇଁ ସେମାନେ ତ ଏଠିକି ଆସିନାହାନ୍ତି?
ଆରେ have patience Priya, ତୁ ଟିକେ ତ ଅପେକ୍ଷା କର। ତୁ କ'ଣ ଜାଣିନୁ ଅପେକ୍ଷାର ଫଳ ସବୁବେଳେ ମିଠା ବୋଲି?
ନେତ୍ରା, ତୁ ଏମିତି ହସୁଛୁ କ'ଣ ପାଇଁ? ଇଏ କିଏ?
ଦେଖେ।
ଆରେ ବିଷ୍ଣୁ।
ଆଜ୍ଞା।
ଆଉ ଟିକେ ଆସିକି ଆଚାର ପେଟିଟା ଧରିଲ। ଆଉ ପେଟି ତଳେ ବୋଧେ ପାଣି ଥିଲା ନା କ'ଣ, ପେଟି ତଳ ଭିଜି ଯାଇଛି। ତମେ ଟିକେ ହାତ ପକେଇବ, ତା ନହେଲେ ଆଚାର ବୋତଲ ଗୁଡା ସବୁ ତଳେ ପଡିଯିବ, ଭାଙ୍ଗିଯିବ।
ଆରେ ଆଣ୍ଟି, ଆପଣ କାହିଁ ଉଠଉଥିଲେ? ମୁଁ ଅଛି ନା, ରୁହନ୍ତୁ।
ପ୍ରେମ, ତମେ ପୁଣି ଏ ଗେଟଅପ୍ରେ?
ହଁ ପ୍ରିୟା, ତମେ ସବୁବେଳେ ଗୋଟେ ସଚ୍ଚା ପୋଲିସ ଅଫିସରର କାମକୁ ପ୍ରଶଂସା କର ନା?
ହଁ ଯେ, କିନ୍ତୁ ତମ ଟ୍ରେନିଂ ତ ଏଯାଏ ସରିନି।
ହଁ ପ୍ରିୟା, ଜାଣିଛି, କିନ୍ତୁ ତମକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ନିଜେ ଏଇ ଡ୍ରେସ୍କୁ ହାୟାର କରି ପିନ୍ଧିକି ଆସିଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ।
ଇମ୍ପୋର୍ଟାଣ୍ଟ କଥା?
କି ଇମ୍ପୋର୍ଟାଣ୍ଟ କଥା?
ପ୍ରିୟା, ଆଜି ତମକୁ ମୋ ମନ କଥା କହିବାର ସମୟ ଆସିଯାଇଛି। ଆଉ ମୋ ମନରେ ତମ ପାଇଁ କେବଳ ଗୋଟିଏ କଥା ଅଛି, ସେଇଟା ହେଲା I love you Priya. Yes, I love you.
ଆରେ ବିଷ୍ଣୁ, ବିଲ୍ଟା ଆଣିବାକୁ ମୁଁ ଭୁଲିଗଲି ଯେ।
ଓ ଆଚ୍ଛା ଆଣ୍ଟି, ଆପଣ ଟିକେ ଚାଲି ଯାଉନାହାନ୍ତି, ନେଇ ଆଣିବେ। ଲକ୍ କରିନି ଗାଡ଼ି, ଆପଣ ଯାଇପାରିବେ।
ହଉ ହଉ, ମୁଁ ନେଇକି ଆସୁଛି, ତମେ ଚାଲ।
ଆଜ୍ଞା।
ପ୍ରିୟା, ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି, କେଉଁ ଦିନ ମୋର UPSC exam clear ହେବ ଆଉ ମୋର IAS training ଆରମ୍ଭ ହେବ। ସେଇଟା ତ ହେଇସାରିଛି, ସେଇଥିପାଇଁ ଆଜି ମୋ ମନ କଥା ତମକୁ କହିଦେଲି। Believe me Priya, I love you so much, so much. ତମେ ବିଶ୍ୱାସ ବି କରିବନି, ଏଇ କଥା କହିବା ପାଇଁ ମୁଁ ବହୁତ ଦିନ ହେଲାଣି ମୋ ମନେ ମନେ ଛଟପଟ ହେଉଥିଲି। ମୋ ମନ କଥା ତ ତମକୁ କହିଦେଲି, କିନ୍ତୁ ତମେ ମୋ କଥାର ଉତ୍ତର ଦେବା ଆଗରୁ ମୁଁ ଆଉ କିଛି କହିବାକୁ ଚାହୁଁଛି। ସେଇଟା ହେଲା, ମ୍ୟାରେଜ୍ ପରେ ତମେ ସ୍ୱାଧୀନ ଭାବରେ ବଞ୍ଚିବାର ହକ୍ ମୁଁ ତମଠୁ କେବେ ବି ଛଡ଼େଇ ନେବିନି। ତମ ଲାଇଫ୍ର ପ୍ଲାନ୍ ତମେ ନିଜେ ହିଁ କରିବ। ତମ ବିଡ଼ିଓ ହେବାର ସ୍ୱପ୍ନକୁ ସତ କରିବା ପାଇଁ ମୁଁ ସବୁ ପ୍ରକାର ସପୋର୍ଟ କରିବି ପ୍ରିୟା। ତମ ଲାଇଫ୍ର ପ୍ଲାନ୍ ତମେ ନିଜେ ହିଁ କରିବ। ତମର କୌଣସି ଡିସିଜନରେ ମୁଁ କେବେ ବି ଇଣ୍ଟରଫିୟର କରିବିନି ପ୍ରିୟା, କି କେବେ ବାଧା ବି ଦେବିନି। ଏବେ କୁହ ପ୍ରିୟା, ତମେ କ'ଣ ମୋ ଲାଇଫ୍ ପାର୍ଟନର ହେଇକି ସାରା ଜୀବନ ମୋ ସହିତ ରହିବାକୁ ଚାହିଁବ? କୁହ ପ୍ରିୟା, ତମେ ମୋ ଜୀବନସାଥୀ ହେବାରେ କୌଣସି ଆପତ୍ତି ନାହିଁ ତ?
ବିଷ୍ଣୁ,
କ'ଣ ହେଲା? ଆରେ ବିଷ୍ଣୁ, ଏସବୁ କେମିତି ହେଲା?
ନାଇଁ ଆଣ୍ଟି, ଏମିତି ଜଷ୍ଟ ଟିକେ ଭୁଲ ଏମିତି ହେଇଗଲା।
ବିଷ୍ଣୁ, ଯେତେବେଳେ ଯୋଉ କାମ କରୁଛ ସେ କାମ ଦେଖି ଚାହିଁକି କରିବା ଉଚିତ। ତେବେ ତମର କୋଉଠି କିଛି ଆଘାତ ଲାଗିନି ତ?
ଆଘାତ ଲାଗିଛି।
କୋଉଠି ବିଷ୍ଣୁ, କ'ଣ ହେଇଛି ତମର?
ନାଇଁ ନାଇଁ, ବାସ୍ ଟିକେ ଖାଲି ଲାଗିଯାଇଛି। ଜୋତା ପିନ୍ଧିଛି ତ, ବିଶେଷ ସେମିତି କିଛି ହେଇନି। ଏବେ ଆମେ କ'ଣ କରିବା? ଯେମିତି ହେଲେ ବି ଏଠି ତ ଡେଲିଭରି ଦେବାକୁ ପଡ଼ିବ।
ହଁ, ତମେ ତ ଠିକ କହୁଛ। ଆଚାର ତ ସବୁଆଡ଼େ ନଷ୍ଟ ହେଇଗଲାଣି, କିନ୍ତୁ ଡେଲିଭରି ତ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଯାଇକି ବାକି ଆଚାର ଗୁଡ଼ା ନେଇ ଆସ। ଯିଏ ଅର୍ଡର ଦେଇଥିଲେ ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
ଆଜ୍ଞା।
ମା, ବିଷ୍ଣୁ ଏକୁଟିଆ କ'ଣ ପାଇଁ ଯିବେ? ମୁଁ ତାଙ୍କ ସାଙ୍ଗରେ ଯାଉଛି।
ତୁ ପୁରା ପ୍ରେମ ଆଉ ନେତ୍ରା ସାଙ୍ଗରେ ଏଠିକି ଆସିଛୁ?
ମା, କିନ୍ତୁ କାମଟା ତ ଆଗ।
ହଉ ଠିକ ଅଛି, ଯାଅ ତମେ ଦି ଜଣ ଯାଅ, ଶୀଘ୍ର ଆଚାର ନେଇ ଆସିବ। ଯାଅ ବିଷ୍ଣୁ।
I love you Priya.
ତମେ ତିନି ଜଣ ସେଠିକି କ'ଣ ପାଇଁ ଯାଇଥିଲ? କ'ଣ କାମ ଥିଲା?
ନାଇଁ, ସେମିତି କିଛି ଖାସ୍ ନାହିଁ। ରେଷ୍ଟୁରାଣ୍ଟଟା ନୂଆ ଖୋଲିଥିଲା ତ, ସେଠିକି ଖାଇବା ଟେଷ୍ଟ କରିବାକୁ ଯାଇଥିଲୁ।
ଓ ଓକେ। ତେବେ ସେ ପ୍ରେମ ତମ ଆଗରେ ଆଣ୍ଠେଇକି କ'ଣ ପାଇଁ ବସିଥିଲେ?
I love you Priya.
ମୁଁ ଜାଣିନି, ହେଇପାରେ ତଳେ କିଛି ଜିନିଷ ପଡ଼ିଯାଇଥିବ ଆଉ ସେ ଜିନିଷକୁ ଉଠେଇବା ପାଇଁ ସେ ନଇଁ ପଡ଼ିଥିବେ। କିନ୍ତୁ ତମେ ପ୍ରେମକୁ ନେଇ ଏତେ ଓରିଡ୍ କାହିଁକି?
ପ୍ରେମକୁ ନେଇ ନୁହଁ, ନିଜକୁ ନେଇ।
ମାନେ?
ନାଇଁ, କିଛି ନାହିଁ। ମୁଁ ବାସ୍ ପଚାରିବାକୁ ଚାହୁଁଥିଲି କି ସବୁକିଛି ଠିକ୍ ଅଛି ତ? ସବୁକିଛି ନର୍ମାଲ? ମାନେ ଏବେ ତମେ ଯାହା ସବୁ କହିଲ ତା ଛଡ଼ା ଆଉ କିଛି ବି ବଡ଼ କଥା ନାହିଁ?
ହଁ, ବଡ଼ କଥା ତ ନିଶ୍ଚୟ।
କ'ଣ ବଡ଼ କଥା ମୋତେ ଟିକେ ଖୋଲିକି କହିବ?
କିଛି ନାହିଁ, ତମେ ଗାଡ଼ି ଚଲାଉଛ, ଆଗକୁ ଚାହିଁକି ଚଲାଅ।
ପ୍ରିୟା କୋଉ କଥାକୁ ବଡ଼ କଥା ବୋଲି କହୁଛନ୍ତି? ସେ ପ୍ରେମ ପ୍ରିୟାଙ୍କୁ ପ୍ରପୋଜ କରିଛି, ପ୍ରିୟା ତାଙ୍କୁ ହଁ କହିଦେବେନି ତ? ନା ନା, ସେମିତି କିଛି ବି ହେବନି। ପ୍ରିୟା କେବେ ବି ସେମିତି କରିବେନି, କେବେ ବି ନୁହଁ।
ପ୍ରେମ, ତମେ ଜମା ବି ମୁଡ୍ ଅଫ୍ କରନି।
ନାହିଁ ନେତ୍ରା, ପ୍ରିୟା ମୋ କଥାର ଉତ୍ତର ନ ଦେଇକି ଚାଲିଗଲେ। ମୁଁ କେତେ ଖୁସି ଥିଲି ନେତ୍ରା, କେତେ କ'ଣ ଭାବିକି ଆସିଥିଲି, କିଛି ବି ହେଲାନି ନେତ୍ରା, କିଛି ବି ହେଲାନି। ଏମିତି କାହିଁକି ହେଲା ନେତ୍ରା, କାହିଁକି?
ଆରେ ରିଲାକ୍ସ ପ୍ରେମ, ଏଥିରେ କାହାରି କିଛି ବି ଭୁଲ ନାହିଁ। ଗୀତା ଆଣ୍ଟି ଆଉ ବିଷ୍ଣୁ ଆସିବାଟା ଗୋଟେ କୋଇନ୍ସିଡେଣ୍ଟ, ଆଉ ଏଇଟା ବି କିଛି ବଡ଼ କଥା ନୁହେଁ। ପ୍ରିୟା ଏବେ ନହେଲେ ଆଉ କେତେବେଳେ ତମକୁ ଏହାର ଆନ୍ସର ଦେଇଦେବ। ଏଇ କଥାକୁ ତେଣୁ ତମେ ଏତେ ସିରିୟସଲି ନିଅନି।
ନାହିଁ ନେତ୍ରା, ମୁଁ ଏ କଥାକୁ ନେଇ ସିରିୟସ୍, ତମେ ଟିକେ ବୁଝିବାକୁ ଚେଷ୍ଟା କର। ନା, ପ୍ରିୟାଙ୍କ ମୁହଁରୁ ମୋ କଥାର ଉତ୍ତର ନ ଶୁଣିବା ଯାଏ ମୁଁ ଏଇଠୁ କୁଆଡ଼େ ବି ଯିବିନି। ମୁଁ ଏଇଠି ଅପେକ୍ଷା କରିବି, ଏଇଠି ଅପେକ୍ଷା କରିବି, ମୁଁ କୁଆଡ଼େ ବି ଯିବିନି ନେତ୍ରା।
ନାଇଁ ପ୍ରେମ, ତମେ ଏବେ ପ୍ରିୟାକୁ କିଛି ବି କୁହନି, କାହିଁକି ନା ମୁଁ ପ୍ରିୟାକୁ ବହୁତ ଭଲ ଭାବରେ ଜାଣିଛି। ସେ ଯଦି ଥରେ ଗୋଟେ କାମରେ ଲାଗିଗଲା ନା, ତାକୁ ସେ କାମରୁ ଡାଇଭର୍ଟ କରିବା ବହୁତ କଷ୍ଟ। ତମେ ଯଦି ପ୍ରିୟା ମନ ଜିତିବା ପାଇଁ ଚାହୁଁଛ, ତାହେଲେ ତାକୁ ଟିକେ ସମୟ ଦିଅ। ଏମିତିରେ ପ୍ରିୟା ତ ତମ କଥା ଶୁଣି ସାରିଛି ନା, ତାକୁ ଟିକେ ଭାବିବା ପାଇଁ ସମୟ ତ ଦିଅ। କାଲି ଆରାମସେ ବସି ତମେ ପ୍ରିୟା ସହିତ କଥା ହବ, ଆଉ ତାର ଉତ୍ତର ତମେ ତା ମୁହଁରୁ ଶୁଣିଦବ। ଆଉ ତା ଛଡ଼ା ଗୀତା ଆଣ୍ଟି ଏବେ ଅଛନ୍ତି, ତାଙ୍କ ସାମ୍ନାରେ ବୋଧେ ପ୍ରିୟା ବିଷୟରେ କିଛି କହିବା ପାଇଁ ଚାହିଁବନି।
ଠିକ୍ କହିଛ ନେତ୍ରା, ମୁଁ ଆଜି ନୁହଁ କାଲି ପ୍ରିୟାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବା ଠିକ୍ ହେବ।
ବିଷ୍ଣୁ, ଏଇଠିକି ଆସେ। ସକାଳୁ ସକାଳୁ ତ କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇନଥିଲି, ରାତି ସାରା ବାହାରେ ଥିଲି, ଏବେ ଜଷ୍ଟ ଫେରିଲି।
ହୁଁ, ସେଇଟା ତମ ଆଖି ଦେଖିକି ବୁଝି ହଉଛି। ରାତି ସାରା ଶୋଇନ ବୋଧେ?
ଶୋଇବା ବୋଧହୁଏ ଆଉ ମୋ ଭାଗ୍ୟରେ ନାହିଁ।
କାଇଁ, କ'ଣ ହେଇଛି? ପ୍ରିୟାକୁ ନେଇକି ତୁ କିଛି ଟେନସନରେ ଅଛୁ କି?
ଏଯାଏଁ ଖାଲି ମୋର ଗୋଟେ ଟେନସନ୍ ଥିଲା କି ପ୍ରିୟାକୁ କେବେ ଆଉ କେମିତି ପ୍ରପୋଜ୍ କରିବି, ମୋ ମନ କଥା ସବୁ କହିଦେବି। କିନ୍ତୁ ସେଇ ଟେନସନ୍ ସହିତ ମୋର ଆଉ ଗୋଟେ ବି ଟେନସନ୍ ଯୋଡ଼ି ହେଇଯାଇଛି। ଆଉ ସେଇଟା ହେଲା ମୋ ମନ କଥା ସବୁ ପ୍ରିୟାଙ୍କୁ କହିବା ଆଗରୁ ସିଏ ଆଉ କାହାକୁ ତାଙ୍କ ମନ ଦେଇଦେବେନି ତ।
ତୁ ଏମିତି କ'ଣ ପାଇଁ କହୁଛୁ?
ସେମିତି କିଛି ହେଇଛି ଦି। କାଲି ପ୍ରେମ ପ୍ରିୟାକୁ ପ୍ରପୋଜ୍ କରିଛି।
ସତରେ ନା କ'ଣ? ପ୍ରିୟା ପ୍ରେମକୁ କ'ଣ କହିଲେ?
ପ୍ରିୟା ଏଯାଏଁ କିଛି ଜବାବ ଦେଇନାହାନ୍ତି, କିନ୍ତୁ ଆଜି ନହେଲେ କାଲି ତ ତାଙ୍କୁ ଜବାବ ଦେବାକୁ ହେବ। ସେଥିପାଇଁ ମୁଁ ବୁଝିପାରୁନି କ'ଣ କରିବି।
ବିଷ୍ଣୁ, ତମ ପାଖରେ ସମୟ ବହୁତ କମ୍ ଅଛି। ଯେମିତି ବି ହଉ ଆଜି ତମକୁ ପ୍ରିୟାଙ୍କୁ ତମ ମନ କଥା କହିବା ପାଇଁ ପଡ଼ିବ।
ସେସବୁ କରିବା କିଛି ଦରକାର ନାହିଁ। ମୋ ମନରେ ପ୍ରିୟାଙ୍କ ପାଇଁ କ'ଣ ଅଛି ସେଟା ସିଏ ଅଲରେଡ଼ି ଜାଣିସାରିଛନ୍ତି।
କିନ୍ତୁ ଗୀତା ଆଣ୍ଟି ତ କିଛି ଜାଣିନାହାନ୍ତି ନା।
ରାଇଟ୍, ଏଇଟା ହିଁ ଗୋଟେ ଭଲ ଆଇଡ଼ିଆ। ପ୍ରିୟା ତ ମନ କଥା ଜାଣିଥିଲେ ବି ତୁ ପ୍ରିୟାକୁ ଆଉଥରେ ଗୀତା ଆଣ୍ଟିଙ୍କ ସାମ୍ନାରେ ଏଇ କଥାଟା ଜଣା। ଆଉ ତା ନହେଲେ ସେ ପ୍ରେମ ହୁଏତ ପ୍ରିୟାକୁ ତୋଠୁ ଛଡ଼େଇ ନେଇପାରେ।
ହଁ, ଠିକ୍ କହିଛୁ ଦି। ଏମିତିରେ ବି ମୋ ହାତରେ ବେଶୀ ସମୟ ନାହିଁ, ଆଉ ଯଦି ବେଶୀ ଲେଟ୍ କରିଦେବି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ଆଜି ହିଁ ମୁଁ ପ୍ରିୟାଙ୍କୁ ତାଙ୍କ ପୁରା ପରିବାର ସାମ୍ନାରେ ମୋ ମନ କଥା କହିଦେବି। ଠିକ୍ କହିଛୁ,
ହଁ ବିଷ୍ଣୁ, ତୁ ଆଉ ଡେରି କରନି, ଯା।
ଆସୁଛି।
ଆପଣ ମୋତେ ଡକେଇଥିଲେ?
ହଁ, କାଲି ମୁଁ ତୁମକୁ ଯେଉଁ କାମ କରିବା ପାଇଁ କହିଥିଲି ସେ ସମୟ ଆଜି ଆସିଯାଇଛି। ଆଜି ରାତିରେ ହିଁ ସେ କାମ ତୁମକୁ ସାରିବା ପାଇଁ ପଡ଼ିବ।
ମ୍ୟାଡ଼ାମ୍, କି କାମ? କାହାର ମର୍ଡ଼ର ଫର୍ଡ଼ର କରିବାର ନାହିଁ ତ?
ଆରେ ଜମା ଟେନସନ୍ ନିଅନି। ମୁଁ ଯେଉଁ କାମ କହୁଛି ନା, ସେ କାମ ତୁମକୁ କଲାବେଳେ ବହୁତ ମଜା ଲାଗିବ। ଏବେ ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ।
କାମ ହେଇଯିବ ମ୍ୟାଡ଼ାମ୍।
ଗୁଡ୍।
ଏବେ ତମେ ଆସିପାର।
ମାଉସୀ, ସେ ଅଳିଆ ଗୁଡ଼ା ଏଇଥିରେ ରଖ, ମୁଁ ଫୋପାଡ଼ି ଦେଇକି ଆସୁଛି।
ହାଇ ପ୍ରିୟା।
ଥାଉ ମାଉସୀ, ମୁଁ ନେଇ ଫୋପାଡ଼ି ଦେଇ ଆସୁଛି।
ପ୍ରିୟା, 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 ପ୍ରିୟା ମୋ ସହିତ କିଛି କଥା ହଉନାହାନ୍ତି କ'ଣ ପାଇଁ?
ପ୍ରେମକୁ ମୁଁ କି ଉତ୍ତର ଦେବି?